ଓଡ଼ିଶାର ଜୀବନରେଖା ମହାନଦୀ ପ୍ରତି ବିପଦ। ଓଡ଼ିଶାର ବ୍ୟାରେଜ ନିର୍ମାଣ ଓଡ଼ିଶାକୁ ଅଡୁଆ। ଛତିଶଗଡ଼ ପଟେ ପାଣି, ଓଡ଼ିଶାରେ ମରୁଭୂମି। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ଓ ତଳମୁଣ୍ଡରେ ରହିଛି ଓଡ଼ିଶା। ଉଭୟ ଛତିଶଗଡ଼ ଓ ଓଡ଼ିଶାର ଜୀବନରେଖା ମହାନଦୀ। କୃଷି, ଶିଳ୍ପ ଓ ପାନୀୟ ଜଳ ସମସ୍ତ କ୍ଷେତ୍ରରେ ଏହା ଦୁଇ ରାଜ୍ୟକୁ ପାଣି ଯୋଗାଇଥାଏ। କିନ୍ତୁ 2016ରୁ ଦୁଇ ରାଜ୍ୟ ମଧ୍ୟରେ ମହାନଦୀକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏହାର କାରଣ ହେଉଛି ମାଳ ମାଳ ଡ୍ୟାମ୍ ଓ ବ୍ୟାରେଜ ନିର୍ମାଣ କରି ମହାନଦୀର ପ୍ରାକୃତିକ ପ୍ରବାହକୁ ରୋକିଦେଉଛି ଛତିଶଗଡ଼। ସେଥିମଧ୍ୟରୁ ଅନେକ ପ୍ରକଳ୍ପ ନିର୍ମାଣାଧୀନ ଅବସ୍ଥାରେ ରହିଛି, ଯାହା ଭିତରେ ରହିଛି 6ଟି ବଡ଼ ବଡ଼ ବ୍ୟାରେଜ। ଖରାଦିନ ଆସିଲେ ବ୍ୟାରେଜର ଗେଟ୍ ବନ୍ଦ କରିଦେଉଛି ଛତିଶଗଡ଼। ମୌସୁମୀ ଆସିଲେ ହିଁ ଗେଟ୍ ଖୋଲୁଛି। ଛତିଶଗଡ଼ର ଏହି ଚାଲ ପାଇଁ ଓଡ଼ିଶା ପଟରେ ବର୍ଷା ଦିନକୁ ଛାଡ଼ିଦେଲେ ଅନ୍ୟ ଦିନରେ ମରୁଡ଼ି ପଡୁଛି ମହାନଦୀରେ। ଯୁଆଡ଼େ ଦେଖିଲେ ଖାଲି ନଈ ବାଲି ଛଡ଼ା ଆଉ କିଛି ଦେଖାଯାଉନାହିଁ। ଲାଗୁଛି ଯେମିତି ଓଡ଼ିଶା ଛତିଶଗଡ଼ ଦୟାରେ ପାଣି ପାଉଛି। ସୁବର୍ଣ୍ଣରେଖା, ବୌଦ୍ଧ, ନୟାଗଡ଼ର ଅନେକ ଜାଗାର ନଈ ଶୁଖିଗଲାଣି। ଫଳସ୍ୱରୂପ ମତ୍ସ୍ୟଜୀବୀ, କୃଷକ ସମସ୍ତଙ୍କ ଜୀବନ ଜୀବିକା ବିପଦରେ ପଡ଼ିଛି। ଏବେ ଦେଖନ୍ତୁ ଛତିଶଗଡ଼ର କଲମା ବ୍ୟାରେଜର ଦୃଶ୍ୟ। ବ୍ୟାରେଜର ଗୋଟିଏ ପଟେ ଅର୍ଥାତ୍ ଛତିଶଗଡ଼ରେ ମହାନଦୀ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶା ପଟ ଶୁଖିଲା ପଡ଼ିଛି।
ବର୍ତ୍ତମାନ ଆମକୁ ୟା ପାଇଁ ଗୋଟେ ପଦକ୍ଷେପ ନେବାକୁ ପଡ଼ିବ ଯେ ଆମ ଅଞ୍ଚଳରେ ଯେଉଁ ଅଛି ମହାନଦୀ, ବର୍ତ୍ତମାନ ତ ବିବାଦ ଚାଲିଛି ଦୁଇ ରାଜ୍ୟ ଭିତରେ, କିନ୍ତୁ ଓଡ଼ିଶା ଭିତରେ ଯେଉଁ ମହାନଦୀ ପ୍ରବାହିତ ହେଉଛି ତା ଉପରେ ଆମେ ଯେତେ ଗୁଡ଼ିଏ ଜଳଭଣ୍ଡାର ସୃଷ୍ଟି କରିପାରିବା କିମ୍ବା ଯେତେ ଗୁଡ଼ିଏ ବ୍ୟାରେଜ୍ ସୃଷ୍ଟି କରିପାରିବା ସେତେ ଆମ ପାଇଁ ଭଲ। ନହେଲେ ଏ ପାଣି ଗୁଡ଼ିକ ସବୁ ସମୁଦ୍ରକୁ ଚାଲିଯାଉଛି। ଆମ ପାଖରେ ଯେତିକି ପାଣି ଅଛି, ଆମ ଭାଗ ଯେତିକି, ସେଟାକୁ ତ ଆମେ ଅନ୍ତତଃ ବ୍ୟବହାର କରିପାରିବା, ତାକୁ ତ ବାନ୍ଧିପାରିବା, ସେଟା ତ କେହି ଆମକୁ ରୋକୁନି।
ଏହାର ପ୍ରଭାବ ହୀରାକୁଦର ଜଳସ୍ତର ଉପରେ ମଧ୍ୟ ପଡୁଛି। 1946 ମସିହା ମାର୍ଚ୍ଚ 15 ତାରିଖରେ ବିଶ୍ୱର ସର୍ବବୃହତ୍ ନଦୀବନ୍ଧ ହୀରାକୁଦର ଭିତ୍ତିପ୍ରସ୍ତର ପଡ଼ିଥିଲା। 1957 ଜାନୁଆରୀ 13ରେ ଏହାର ଉଦ୍ଘାଟନ କରାଯାଇଥିଲା। ଏହି ନଦୀବନ୍ଧ ଯୋଜନା 743 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହାର ଜଳରାଶି 274 ବର୍ଗ କିଲୋମିଟର ବିସ୍ତୃତ ହୋଇ ରହିଛି। ଏଥିସହିତ ଏହା କଟକ, ପୁରୀର ଅନେକ ଅଞ୍ଚଳକୁ ବନ୍ୟାରୁ ସୁରକ୍ଷା ଯୋଗାଉଛି। ଓଡ଼ିଶାକୁ ଏତେ ସୁରକ୍ଷା ଯୋଗାଉଥିବା ଡ୍ୟାମ୍ ଆଜି ଅସୁରକ୍ଷିତ। ଛତିଶଗଡ଼ ମହାନଦୀ ଅବବାହିକାରୁ ହୀରାକୁଦକୁ କମ୍ ଜଳ ଆସୁଛି। ଧୀରେ ଧୀରେ ହୀରାକୁଦରେ ଜଳସ୍ତର କମିବାରେ ଲାଗିଲାଣି। ପାନୀୟ ଜଳ, ଜଳସେଚନ, ବିଦ୍ୟୁତ ଉତ୍ପାଦନ ଓ ଶିଳ୍ପ କ୍ଷେତ୍ର ଏହାଦ୍ୱାରା ଗଭୀର ଭାବେ ପ୍ରଭାବିତ ହେଉଛି ଏବଂ ଏଥିରେ ବିଶେଷ କରି ତ୍ରିକୋଣଭୂମି ଅଞ୍ଚଳଗୁଡ଼ିକ ପ୍ରଭାବିତ ହେଉଛନ୍ତି।
ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଜଳ ବଣ୍ଟନକୁ ନେଇ ବିବାଦ ମଧ୍ୟ ତୀବ୍ରତର ହେଇଛି। ଅନ୍ୟପକ୍ଷରେ ଘରୋଇ କ୍ଷେତ୍ରରେ ଯେତିକି ଜଳ ଆବଶ୍ୟକତା ଥିଲା ପୂର୍ବରୁ, ବର୍ତ୍ତମାନ ଜନସଂଖ୍ୟା ବିସ୍ଫୋରିତ ହେବା ପରିସ୍ଥିତିରେ ସେ ମଧ୍ୟ ବୃଦ୍ଧି ପାଇଛି। କୃଷି କ୍ଷେତ୍ରକୁ ଜଳସେଚନ ନିମନ୍ତେ ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇଁ ଜଳର ଆବଶ୍ୟକତା ବୃଦ୍ଧି ପାଉଛି। ନୂତନ ଭାବରେ ଅନେକ କଳକାରଖାନା ସ୍ଥାପନ ହେଉଛି, ସେ ମଧ୍ୟ ଅନ୍ୟ ଏକ ଦିଗ ରହିଛି। ଜଳ ଆବଶ୍ୟକତା ବୃଦ୍ଧି ପାଉଥିଲା ବେଳେ ଅନ୍ୟ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ଯେ ଯେଉଁ ଜଳ ଉପଲବ୍ଧ ହେଉଛି ସେଥିରେ ମଧ୍ୟ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି।
ପ୍ରଦୂଷଣ କ୍ଷେତ୍ରରେ ବି ଚ୍ୟାଲେଞ୍ଜ ମୁକ୍ତ ନୁହେଁ ମହାନଦୀ। ମହାନଦୀର କୂଳେ କୂଳେ ଗଢ଼ି ଉଠିଛି କଳକାରଖାନାମାନ। ମହାନଦୀର ପାଣି ବ୍ୟବହାର କରି କଳକାରଖାନାଗୁଡ଼ିକ ବର୍ଜ୍ୟବସ୍ତୁକୁ ନଦୀକୁ ଛାଡ଼ି ଦେଉଛନ୍ତି। ଛତିଶଗଡ଼ ରାୟପୁରର ସମସ୍ତ ବର୍ଜ୍ୟବସ୍ତୁ ମହାନଦୀ ଦେଇ ଆସୁଛି। ହୀରାକୁଦ ଜଳଭଣ୍ଡାରରୁ ସମୁଦ୍ର ଯାଏଁ ଆସିବା ବାଟରେ ମହାନଦୀ ଆହୁରି ପ୍ରଦୂଷିତ ହେଉଛି। ଝାରସୁଗୁଡ଼ା, ବୌଦ୍ଧ, କଟକର ସମସ୍ତ ମଇଳା ପାଣି ମହାନଦୀରେ ମିଶୁଛି। ଏତେ ମାତ୍ରାରେ ପ୍ରଦୂଷଣ କାରଣରୁ ତଳମୁଣ୍ଡରେ ପାଣି ବ୍ୟବହାର ଯୋଗ୍ୟ ରହୁନାହିଁ। ପ୍ରଦୂଷିତ ଜଳରେ ମଣିଷ ରୋଗାକ୍ରାନ୍ତ ହେବା ସହ କୃଷି କ୍ଷେତ୍ରରେ ପ୍ରଭାବ ପଡୁଛି। ମହାନଦୀର ତଳମୁଣ୍ଡରେ ଥିବା ଜୈବ ବିବିଧତା ନଷ୍ଟ ହେବାର ଆଶଙ୍କା ରହିଛି। ସାତକୋଶିଆ, ଚିଲିକା, ଭିତରକନିକା, ଗହୀରମଥା ଆଦି ପ୍ରଭାବିତ ହୋଇପାରେ। ଏ ସମ୍ପର୍କରେ ଛତିଶଗଡ଼ ସରକାରଙ୍କ ଯୁକ୍ତି ହେଲା, ରାଜ୍ୟରେ ଜମିକୁ ଜଳସେଚିତ କରିବା, ଲୋକଙ୍କୁ ପାନୀୟ ଜଳ ଯୋଗାଇବା ଏବଂ ଶିଳ୍ପ ଅନୁଷ୍ଠାନକୁ ପାଣି ଯୋଗାଇବା ପାଇଁ ଏହିସବୁ ବ୍ୟାରେଜ ନିର୍ମାଣ କରାଯାଇଛି। କିନ୍ତୁ ପ୍ରକୃତରେ ପାଣି କେବଳ ଶିଳ୍ପ କ୍ଷେତ୍ରକୁ ଯୋଗାଇ ଦିଆଯାଉଛି।
ଏପଟେ ଓଡ଼ିଶା ସରକାରଙ୍କ ତରଫରୁ ଜଳ ସଂରକ୍ଷଣ ପାଇଁ ବିଶେଷ କିଛି ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଆଉ କିଛି ଦିନରେ ମହାନଦୀ ସମ୍ପୂର୍ଣ୍ଣ ଶୁଖିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, Kanak news.